ଲଘୁଚାପ ଜନିତ ଲଗାଣ ବର୍ଷାରେ ଢେଙ୍କାନାଳ କାମାକ୍ଷାନଗର ବ୍ଲକ ତୁମୁସିଂଙ୍ଗା ପଞ୍ଚାୟତର ଧୋବାବାହାଳୀ ମହୁଲଡଗର ସଂଯୋଗକାରୀ ରାସ୍ତାର ଦୁଇଟି ପୋଲର ଉଭୟ ପାର୍ଶ୍ୱ ଧୋଇଯାଇଛି। ଫଳରେ ମହୁଲଡଗର ଓ ଡଙ୍କାବୁଲ ଆଦିବାସୀ ଗାଁକୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇପଡ଼ିଛି। ଆମ୍ବୁଲାନ୍ସ ଚଳାଚଳ ଅସମ୍ଭବ ହୋଇପଡ଼ିଥିବାରୁ ପ୍ରସୂତି ଓ ଗୁରୁତର ରୋଗୀଙ୍କ ଜୀବନ ପ୍ରତି ବିପଦ ରହିଛି। ତେବେ ଗ୍ରାମବାସୀ ତୁରନ୍ତ ରାସ୍ତା ମରାମତି ସହ ସ୍ଥାୟୀ ସୁରକ୍ଷା ବ୍ୟବସ୍ଥା ପାଇଁ ଦାବି କରିଛନ୍ତି।
ବର୍ଷାର ବିତ୍ପାତ ଦେଖିବାକୁ ମିଳିଛି କାମାକ୍ଷାନଗର ବ୍ଲକ ଡଙ୍କାବୁଲ ଗାଁ ନିକଟରେ। ସିଧାସଳଖ ଏଇ ଦୃଶ୍ୟ ଦେଖେଇବି। ଇଏ ଡଙ୍କାବୁଲ ଗାଁ ନିକଟରେ ଥିବା ଏଇ ଯେଉଁ ସେତୁଟି ଥିଲା, ତାର ଆପ୍ରୋଚ ରାସ୍ତା ଭାଙ୍ଗିଯିବା ସହିତ ସେତୁ ମଧ୍ୟ ଭାଙ୍ଗି ଯାଇଛି। ତେଣୁ ପାଖାପାଖି ତୁମୁସିଙ୍ଗା ପଞ୍ଚାୟତର 4-5 ଖଣ୍ଡ ଗାଁର ଲୋକମାନେ ଏଇ ରାସ୍ତା ଦେଇ ଦୈନିକ ପଞ୍ଚାୟତ କାର୍ଯ୍ୟାଳୟ ଠାରୁ ଆରମ୍ଭ କରି ବିଭିନ୍ନ କାମରେ ଯାତାୟାତ କରିଥାନ୍ତି। କିନ୍ତୁ ଯେତେବେଳେ ସେତୁଟି ଭାଙ୍ଗି ଯାଇଛି, ତେଣୁ ଗୋଟିଏ ପ୍ରକାର କହିବା ଯେ ସମ୍ପୂର୍ଣ୍ଣ ରୂପେ ବାହ୍ୟ ଜଗତରୁ ବିଚ୍ଛିନ୍ନ ହୋଇଯାଇଛନ୍ତି। କାହିଁକିନା ଯେତିକି ରାସ୍ତା ଅଛି ଚାଲିକି ଯାଇହେବ, ହୁଏତ କିଏ ସାଇକେଲଟେ ଯାଇପାରିବ। କାହିଁକିନା ଯଦି ଜରୁରୀକାଳୀନ ପରିସ୍ଥିତି ହୁଏ, ଗାଁକୁ ଆମ୍ବୁଲାନ୍ସ ଆସିବାର କୌଣସି ଚାନ୍ସ ବି ନାହିଁ। ତେଣୁ ଏଠିକାର ବାସିନ୍ଦା ଅଛନ୍ତି, ପଚାରି ବୁଝିବା। କଣ କହିବେ ଆଜ୍ଞା, କଣ ସବୁ ଅସୁବିଧା ହଉଛି ଆଉ କେମିତି କଣ ଭାଙ୍ଗିଲା?
ଲଗାଣ ବର୍ଷା ହେଲା, ଯାହାକି ଆମର ତୁମୁସିଙ୍ଗା ପଞ୍ଚାୟତକୁ ଯିବା ପାଇଁ ଆମର ଯେଉଁ ରାସ୍ତା ପୁରା କଦର୍ଯ୍ୟ ହେଇଯାଇଛି, ଯାହାକି ମାଟି ଧୋଇ ହେଇଯାଇଛି ଆଉ ବ୍ରିଜଟା ପୁରା ଖରାପ ହେଇଯାଇଛି। ଆଉ ମାନେ ଯିବା ଆସିବାରେ ବ୍ୟାଘାତ ଘଟୁଛି, ଯାହାକି ଆମର ଯେଉଁ ରାସନ ସାମଗ୍ରୀ ଆଣିବାରେ ଅସୁବିଧା ହେଉଛି। ତାପରେ PM ଆବାସର ଯେଉଁ ମାଲ ମେଟେରିଆଲ ଆଣିବାରେ ଅସୁବିଧା ହେଉଛି ଏବଂ ଆମର ଯେଉଁ ଗର୍ଭବତୀ ଡେଲିଭରି ପେସେଣ୍ଟ ଯେଉଁମାନେ ରହିଲେ, ମେଡ଼ିକାଲକୁ ଯିବା ପାଇଁ ଅସୁବିଧା ହେଉଛି ଏବଂ ଆମର ଯେଉଁ ସ୍କୁଲକୁ ଯିବା ପାଇଁ ଆମର ଛାତ୍ରଛାତ୍ରୀମାନେ ସ୍କୁଲକୁ ଯିବା ଆସିବାରେ ମଧ୍ୟ ଅସୁବିଧା ହେଉଛି। ଯାହାକି ତୁମୁସିଙ୍ଗାରୁ ମହୁଲ ମଧ୍ୟରେ ଦୁଇଟି ନାଡ଼ ପୁରା କଦର୍ଯ୍ୟ ହେଇଛି, ଖରାପ ହେଇଛି। ଯାହାକି ୟା ଆମେ ସରକାରଙ୍କୁ ଆମେ ନିବେଦନ କରୁଛୁ, ଯଥାଶୀଘ୍ର ଯଦି ୟାର ମାନେ ପୁନରୁଦ୍ଧାର କରାଯିବ, ତାହେଲେ ଆମର ମହୁଲନଗର, ରଘୁଆବୁଲ, ଡଙ୍କାବୁଲ, ଫିଲିସାହି ଏବଂ ଧୋବାବାଡ଼ି ହରିଜନ ସାହିର ଲୋକମାନେ ଆମେ ଉପକୃତ ହେଇପାରିବୁ।
ଶୁଣୁଥିଲେ ସିଧାସଳଖ କେତେ ପ୍ରଭାବିତ ହଉଛନ୍ତି ଅଞ୍ଚଳବାସୀ। କଣ କହିବେ ଆଜ୍ଞା, ଏଇ ରାସ୍ତା ଦେଇ ଦୈନିକ ଯାତାୟାତ କରୁଛନ୍ତି, ତ ବର୍ତ୍ତମାନ ସେତୁଟି ଭାଙ୍ଗି ଯାଇଛି, କେମିତି କଣ ଯିବା ଆସିବା କରିବେ?
ଯିବା ଆସିବା ତ ଏମିତି, ମାନେ ଯେବେଠୁ ଡ୍ୟାମ୍ ଆରମ୍ଭ ହେଲାଣି, ଆଜିକି 40 ବର୍ଷ ପ୍ଲସ୍ ହେଇଯିବ, କିନ୍ତୁ କେବେ ବି ଏମିତି ଓଭର ପାଣି ଫ୍ଲୋ ହେଇନି। କିନ୍ତୁ ଆମର ଏଠି ଧୁଆବାଳି ହରିଜନ ସାହି ଏପଟ ପୁଲ ବି ପୁରା ଭାଙ୍ଗି ଯାଇଛି। ତାପରେ କୌଣସି ଗାଡ଼ି ଯାଇପାରୁନି, ସେଠି ବାହାରେ ଗାଡ଼ି ରଖୁଛନ୍ତି, ଚାଲି ଚାଲି ପଳେଇ ଆସୁଛନ୍ତି। ଯିବା ପାଇଁ ବାଇକ୍ ବି ସୁବିଧା ନାହିଁ।
ଯେତେବେଳେ ବର୍ଷା ହେଉଛି, ବର୍ଷାର ବିତ୍ପାତ ନିହାତି ଭାବେ କାମାକ୍ଷାନଗର ବ୍ଲକର ବିଭିନ୍ନ ଅଞ୍ଚଳ ଯଦିଓ ଦେଖିବାକୁ ମିଳୁଛି, କିନ୍ତୁ ଇଏ ବଡ଼ ଧରଣର ବିପଦ କହିଲେ ଅତ୍ୟୁକ୍ତି ହେବ ନାହିଁ। କାହିଁକିନା ଯେତେବେଳେ ଗୋଟେ ସେତୁ ସମ୍ପୂର୍ଣ୍ଣ ରୂପେ ପ୍ରାୟ ଭାଙ୍ଗି ଯାଇଛି, ଆପ୍ରୋଚ ରାସ୍ତାଟି ତାର ସମ୍ପୂର୍ଣ୍ଣ ରୂପେ ଧୋଇ ଯାଇଛି। ତେଣୁ ଗ୍ରାମବାସୀମାନେ ଅପେକ୍ଷା କରିଛନ୍ତି, ସରକାରୀ ବାବୁମାନେ ଏଠି ପହଞ୍ଚିବେ ଓ ତ୍ୱରିତ ଭାବେ ଏହାକୁ ମରାମତି କରି ପୁଣି ସେମାନେ ଯାତାୟାତ ଠିକରେ କରିପାରିବେ। କାମାକ୍ଷାନଗରରୁ ରାକେଶ କୁମାର ଦେହୁରୀ, କନକ ନ୍ୟୁଜ୍।
ଶ୍ରୀ ଜୁଏଲର୍ସର ଅଫରରେ ପାଆନ୍ତୁ ଗୋଲ୍ଡ ମେକିଂ ଚାର୍ଜେସ୍ ଉପରେ 50% ଅଫ୍ ଓ ସିଲଭର ମେକିଂ ଚାର୍ଜେସ୍ ସମ୍ପୂର୍ଣ୍ଣ ମାଗଣା। ତା ସହିତ 50,000ରୁ ଅଧିକ ପରଚେସ୍ ଉପରେ assured gifts। Shri Jewellers, main road, Pagachhak, Cuttack.